ରାଜ୍ୟସଭା ପାଇଁ ବିଜେଡି ବିଜେପି କଳି। ବିଜେପିକୁ ଟାର୍ଗେଟ କଲେ ବିଜେଡି ନେତା। ବିଜେପି ହେଲା କୁହାଳିଆ ସରକାର। ଭାଷଣ ଦେବାରେ ବିଜେପି ନେତା ମାହିର। ରାଜ୍ୟସଭା ନିର୍ବାଚନ ପାଇଁ ବାଜିସାରିଛି ବିଗୁଲ। ତାରିଖ ଘୋଷଣା ସହ ଓଡ଼ିଶା ରାଜନୀତିକୁ ସରଗରମ କଲାଣି ରାଜ୍ୟସଭା ନିର୍ବାଚନ। ଚତୁର୍ଥ ଆସନକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଯୋଗେଶ ସିଂ।
ଆଉ ସଭାପତି ଯାହା ନିଷ୍ପତ୍ତି ନେବେ, ତାକୁ ଆମେ ମାନିବୁ। ସେମାନେ ବହୁତ କିଛି କହିବେ, ସେମାନେ କହିବେ, ତାଙ୍କର କହିବାର କର୍ତ୍ତବ୍ୟ। ସେମାନେ କହିବେ କୁହାଳିଆ ସରକାର। ଆପଣ ଖାଲି ଏଠି ନୁହଁ, ସେମାନେ କେନ୍ଦ୍ରରେ ବି କୁହାଳିଆ ସରକାର, ରାଜ୍ୟରେ ବି କୁହାଳିଆ ସରକାର। ଭାଷଣବାଜି ଏକ ନମ୍ବର। ସେମାନେ ଭାଷଣ ମାରିବାରେ ସେ କେବେ ପଛଘୁଞ୍ଚା ଦିଅନ୍ତି, ପ୍ରତିଶ୍ରୁତି ଦେବାରେ କିଛି ପଛଘୁଞ୍ଚା ଦିଅନ୍ତିନି, କିନ୍ତୁ କାର୍ଯ୍ୟକାରୀ କରିବାରେ ସେମାନେ ସବୁବେଳେ ବିଫଳ ହେଇଛନ୍ତି, ସବୁଥର ବିଫଳ ହେବେ। ଆପଣ ଦେଖିବେ, ଲୋକ ଜାଣିସାରିଲେଣି, ମାନେ କୋହଲିଆ ସରକାର। ଲୋକଙ୍କୁ କହିକି ସରକାରକୁ ଆସନ୍ତି, ଠକିକି ସରକାରକୁ ଆସନ୍ତି, ଆଉ ଯଦି ସରକାରରେ ଆସିଲା ପରେ କିଛି କରନ୍ତିନି। ଇଏ ମାନେ ପୁଞ୍ଜିପତିମାନଙ୍କର ସରକାର। ପୁଞ୍ଜିପତିମାନେ ଯାହା ନିଷ୍ପତ୍ତି ନେବେ ତାହା କରିବେ। ଇଏ ସରକାର ପୁଞ୍ଜିପତିମାନଙ୍କର କଣ୍ଟ୍ରୋଲରେ, ଇଏ ଗୁଜୁରାଟରୁ କଣ୍ଟ୍ରୋଲ। ନବୀନ ପଟ୍ଟନାୟକ ଆମର ଗୋଟେ ନେତା। ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ତାକୁ ଆମେ ମାନିବୁ।
ସେ କହିଛନ୍ତି, ରାଜ୍ୟସଭା ପ୍ରାର୍ଥୀ କିଏ ହେବ ସେ ନିଷ୍ପତ୍ତି ଆମ ସଭାପତି ନେବେ। ବିଜେପି ବହୁତ କଥା କହିବ। ସେମାନେ କୁହାଳିଆ ସରକାର। ଭାଷଣବାଜିରେ ଏକ ନମ୍ବର, ହେଲେ କାର୍ଯ୍ୟକାରୀ କରିବାରେ ଫେଲ୍। ଏମାନେ ପୁଞ୍ଜିପତି ସରକାର। ଏ ସରକାର ପୁଞ୍ଜିପତିମାନଙ୍କ କଣ୍ଟ୍ରୋଲରେ। ସେମାନେ ସବୁ ସିଟ୍ ନେବାକୁ ଉଦ୍ୟମ କରିବେ। ଆମେ ମଧ୍ୟ କରିଥିଲୁ। ଆମେ ସେଥିରେ ମଧ୍ୟ ସଫଳ ହୋଇଥିଲୁ। କାହାର କ୍ଷତି କରିନଥିଲୁ, ନିୟମ ଅନୁସାରେ କରୁଥିଲୁ। ଆମେ ଘୋଡ଼ା ବେପାର କରୁନଥିଲୁ। ଏମାନେ ଘୋଡ଼ା ବେପାର କଲେ ମଧ୍ୟ ସଫଳ ହେବେ ନାହିଁ ବୋଲି ଯୋଗେଶ ସିଂ କହିଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ବଡ଼ ବୟାନ ରଖିଛନ୍ତି ବିଜୁ ଜନତା ଦଳ ସଭାପତି ଚିନ୍ମୟ ସାହୁ। ସେ କହିଛନ୍ତି, ଆମର ଗୋଟିଏ ଇଞ୍ଜିନ୍, ଗୋଟିଏ ନେତା। ନବୀନ ସବୁବେଳେ ସରପ୍ରାଇଜ୍ ଦିଅନ୍ତି। ଏଥର ରାଜ୍ୟସଭା ଆସନକୁ ନେଇ ବି ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ନବୀନ। ଆଉ ସେହି ମାଷ୍ଟର ଷ୍ଟ୍ରୋକ୍ରେ ସମସ୍ତ ବିରୋଧୀ ଘାଇଲା ହୋଇଯିବ ବୋଲି ଚିନ୍ମୟ ସାହୁ କହିଛନ୍ତି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.